Hello friends, welcome back to my channel. ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ବହୁତ ଭଲ ହୋମ୍ ରେମେଡ଼ି, ଯାହାକୁ ୟୁଜ୍ କରିକି ଆପଣ ଆପଣଙ୍କ ସ୍କିନ୍କୁ ହ୍ୱାଇଟ୍ ବନେଇ ପାରିବେ ଏବଂ ଆପଣଙ୍କ ହାତକୁ ବହୁତ ବେଶୀ କୋମଳ ଏବଂ ବ୍ରାଇଟ୍ ବନେଇ ପାରିବେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିନେବା ଏହି ହୋମ୍ ରେମେଡ଼ିକୁ କେମିତି ବନା ହେବ ଏବଂ କେମିତି ଆମ ହାତ ଉପରେ ୟୁଜ୍ କରାହେବ। So let's get started.
ତ ଏହି ରେମେଡ଼ିକୁ ବନାଇବା ପାଇଁ ଆପଣ ଗୋଟେ ବୋଲ୍ରେ 2 ଚାମଚ ହ୍ୱାଇଟ୍ ଫ୍ଲାୱାର, ମାନେ 2 ଚାମଚ ଗହମ ଅଟା ନିଅନ୍ତୁ। ଯଦି ଆପଣଙ୍କ ପାଖରେ ଗହମ ଅଟା ନାହିଁ, ସମସ୍ତଙ୍କ ଘରେ ତ ଆଭେଲେବୁଲ୍ ଥାଏ ଗହମ ଅଟା, ସମସ୍ତେ ରୁଟି ବନାନ୍ତି। ତ ଯଦି ଆପଣ ୟୁଜ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଅଟା ବଦଳରେ ଆପଣ ରାଇସ୍ ଫ୍ଲାୱାର, ମାନେ ଚାଉଳ ଅଟା ନେଇପାରିବେ, ନହେଲେ ଆପଣ ମଇଦା ବି ନେଇପାରିବେ। ତାପରେ ଆପଣ ଏଥିରେ ଆଡ଼୍ କରନ୍ତୁ 1 ଚାମଚ ର ମିଲ୍କ, ମାନେ କଞ୍ଚା କ୍ଷୀର। ଆପଣ ଚାହିଁଲେ ଗରମ କ୍ଷୀର ବି ଆଡ଼୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଆପଣ ଏଥିରେ ଆଡ଼୍ କରିବେ 1 ଟି ସ୍ପୁନ୍ ହନି, ମାନେ 1 ଚାମଚ ମହୁ। ତାପରେ ଆପଣ ଏଥିରେ 1 ଟି ସ୍ପୁନ୍ ଲେମନ୍ ଜୁସ୍, ମାନେ ଲେମ୍ବୁ ରସ ଆଡ଼୍ କରିକି ଏସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦେବେ। କିନ୍ତୁ ଯଦି ଆପଣ ଲେମ୍ବୁ ରସ ଆଡ଼୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଏହା ବଦଳରେ ଅରେଞ୍ଜ ଜୁସ୍ ନହେଲେ ଟମାଟୋ ଜୁସ୍ ବି ଆଡ଼୍ କରିପାରିବେ। ମୁଁ ଆପଣଙ୍କୁ ତିନୋଟି ଅପସନ୍ ଦେଲି। ଆପଣ ତାହା ଭିତରୁ ଆପଣଙ୍କୁ ଯେଉଁଟା ଭଲ ଲାଗେ, ଆପଣଙ୍କ ସ୍କିନ୍କୁ ଯେଉଁଟା ସୁଟ୍ କରେ, ଆପଣ ସେଇଟା ଏଥିରେ ଆଡ଼୍ କରିପାରିବେ। କିନ୍ତୁ ଯଦି ଆପଣଙ୍କର ଓଭର ସେନ୍ସିଟିଭ୍ ସ୍କିନ୍, ତାହେଲେ ଆପଣ ଲେମ୍ବୁକୁ ଯେତେ ପାରିବେ ସେତେ ଆଭଏଡ଼ କରନ୍ତୁ। ତ ଆପଣ ଭଲ ଭାବରେ ଏଇ ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। କିନ୍ତୁ ଯଦି ଆପଣଙ୍କୁ ଏହି ପେଷ୍ଟ ଟିକେ ଥିକ୍ ଲାଗେ, ଟିକେ ଶୁଖିଲା ଲାଗେ, ତାହେଲେ ଆପଣ ଏଥିରେ ଅଳ୍ପ ଅଳ୍ପ କ୍ଷୀର ଆଡ଼୍ କରିକି ବହୁତ ଭଲ ଭାବରେ ୟାକୁ ମିକ୍ସ କରିଦେବେ। ମୁଁ ଏଠାରେ କ୍ଷୀର ଆଡ଼୍ କରୁଛି। ଆପଣ ଚାହିଁଲେ ଏହା ବଦଳରେ, କ୍ଷୀର ବଦଳରେ ଲେମନ୍ ଜୁସ୍ ନହେଲେ ହନି ଆଡ଼୍ କରିକି ବି ମିକ୍ସ କରିପାରିବେ। ତ ଏଠାରେ ଆମର ଏହି ପେଷ୍ଟ ବନିକି ରେଡ଼ି ହେଇସାରିଛି। ଚାଲନ୍ତୁ, ମୁଁ ଆକୁ ମୋ ହାତ ଉପରେ ଆପଣଙ୍କୁ ୟୁଜ୍ କରିକି ଦେଖାଉଛି। ତ ଆପଣ ଏହି ରେମେଡ଼ିକୁ ଆପଣଙ୍କ ହାତ ଉପରେ, ଆପଣଙ୍କ ବେକରେ, ଆପଣଙ୍କ ଆଣ୍ଠୁରେ, କହୁଣୀରେ, ପାଦରେ, ଯେଉଁ ଏରିଆକୁ ଆପଣ ଲାଇଟ୍ କରିବାକୁ ଚାହୁଁଥାନ୍ତି, ସନଟ୍ୟାନ୍ ହେଇଯାଇଛି ତାକୁ ହଟେଇବାକୁ ଚାହୁଁଥାନ୍ତି, ସେଇ ସେଇ ଏରିଆରେ ଏହି ପ୍ୟାକ୍କୁ ଲଗେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମୁଁ ଏଠାରେ ମୋ ହାତରେ ଆପଣଙ୍କୁ ଲଗେଇକି ଦେଖାଉଛି, ଯେହେତୁ ଆମେ ହାତକୁ କେଉଁପରି ଭାବରେ ଲାଇଟ୍ କରିପାରିବା, ବ୍ରାଇଟ୍ କରିପାରିବା, ସେହି ଉପରେ ଏଇ ଭିଡ଼ିଓଟା ଅଛି, ସେଥିପାଇଁ। ତ ଆପଣ ଭଲ ଭାବରେ ଏଇ ପ୍ୟାକ୍କୁ ଲଗେଇ ସାରିଲା ପରେ ଆପଣଙ୍କ ହାତରେ ଟିକେ ଧୀରେ ଧୀରେ ସର୍କୁଲାର ମୋସନରେ ମସାଜ କରିବେ, ସ୍କ୍ରବ୍ କରିବେ, ରଫ୍ କରିବେ। ତାପରେ ଆପଣ ଯେଉଁ ଲେମନ୍ ଜୁସ୍ ସେଥିରେ ଆଡ଼୍ କରିଥିବେ, ସେଇ ଲେମନ୍ର ସ୍ଲାଇସ୍କୁ ନେଇକି ଆପଣ ଆପଣଙ୍କ ହାତକୁ ଧୀରେ ଧୀରେ ହାଲକା ହାଲକା ହାତରେ ସର୍କୁଲାର ମୋସନରେ ସ୍କ୍ରବ୍ କରିବେ, ରଫ୍ କରିବେ। ଆପଣ ଏଥିରେ ଯାହା ବି ଆଡ଼୍ କରିଥିବେ, ତାହା ଲେମ୍ବୁ ହେଉ କି କମଳା ହେଉ କି ଟମାଟୋ ହେଉ, ଯାହା ବି ଆଡ଼୍ କରିଥିବେ, ସେଥିରେ ହିଁ ଆପଣଙ୍କ ସ୍କିନ୍କୁ ହାଲକା ହାଲକା ହାତରେ ସ୍କ୍ରବ୍ କରିବେ, ରଫ୍ କରିବେ। ଆପଣ ଚାହିଁଲେ ଏଇ ପ୍ୟାକ୍କୁ ଫେସ୍ରେ ବି ଲଗାଇ ପାରିବେ, କିନ୍ତୁ ଫେସ୍ରେ ଆପଣ ହାତରେ ହିଁ ସ୍କ୍ରବ୍ କରିବେ। ଆପଣ ସେଇ ଲେମନ୍ରେ କି ଅରେଞ୍ଜରେ କି ଟମାଟୋରେ ବିଲକୁଲ ସ୍କ୍ରବ୍ କରିବେନି। ଆପଣ ଆପଣଙ୍କ ହାତରେ ହିଁ ଆପଣଙ୍କ ଫେସ୍ ଉପରେ ସ୍କ୍ରବ୍ କରିବେ। ତ ଭଲ ଭାବରେ ମୁଁ ଆପଣଙ୍କୁ ମୋ ହାତରେ ଆକୁ ସ୍କ୍ରବ୍ କରିକି ଦେଖାଇ ଦେଉଛି। ଆପଣ ଏହିପରି ଭାବରେ ଆପଣଙ୍କ ହାତକୁ ସ୍କ୍ରବ୍ କରିବେ। କମ୍ ସେ କମ୍ ଆପଣଙ୍କୁ 7ରୁ 10 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ଭଲ ଭାବରେ ଆପଣଙ୍କ ହାତକୁ ସ୍କ୍ରବ୍ କରିବାକୁ ପଡ଼ିବ। ଆପଣ ଯେଉଁ ଜାଗାରେ, ଯେଉଁ ଏରିଆରେ ବି ଲଗାଉଥିବେ, ସେଇ ଜାଗାକୁ 7ରୁ 10 ମିନିଟ୍ ପର୍ଯ୍ୟନ୍ତ ସ୍କ୍ରବ୍ କରିବେ। କେବଳ ଫେସ୍ ଉପରେ, ମାନେ ମୁହଁରେ ଆପଣ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କରିବେ। ତ ଆପଣ ଭିଡ଼ିଓରେ ବନି ରୁହନ୍ତୁ, ଯାହାଦ୍ୱାରା ଆପଣଙ୍କୁ ରେଜଲ୍ଟ ଆପଣ ନିଜେ ଦେଖିପାରିବେ, କାହିଁକିନା ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଇନଷ୍ଟାଣ୍ଟ ରେଜଲ୍ଟ ଦେଖେଇବି। ତ ଚାଲନ୍ତୁ ଜାଣିନେବା ଆମେ ଏଥିରେ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିଛନ୍ତି, ସେଇ ଇନଗ୍ରିଡ଼ିଏଣ୍ଟସର ବେନିଫିଟ୍ସ ବିଷୟରେ। ଆମେ ଏଥିରେ ମିଲ୍କ ଆଡ଼୍ କରିଛନ୍ତି, ମାନେ କ୍ଷୀର, ଯାହା ଭିତରେ ଲାକ୍ଟିକ୍ ଏସିଡ଼୍ ଥାଏ, ଯାହାଦ୍ୱାରା ଆମ ସ୍କିନ୍ର ମେଲାନିନ୍ ପ୍ରଡକ୍ସନ୍ କମ୍ ହେଇଥାଏ ଏବଂ ଯାହାଦ୍ୱାରା ଆମ ସ୍କିନ୍ ଲାଇଟ୍ ହେଇଥାଏ ଏବଂ ବ୍ରାଇଟ୍ ମଧ୍ୟ ହେଇଥାଏ। ଏବଂ ଆମେ ଏଥିରେ ଗହମ ଅଟା ଆଡ଼୍ କରିଛନ୍ତି, ଯାହା ଭିତରେ ଆଲଫା ଆର୍ବୁଟିନ୍ ବହୁତ ବେଶୀ ଥାଏ। ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ଆପଣ ଚାହିଁଲେ ଗହମ ଅଟା ବଦଳରେ ଆପଣ ମଇଦା ନେଇପାରିବେ, ନହେଲେ ରାଇସ୍ ଫ୍ଲାୱାର, ମାନେ ଚାଉଳ ଅଟା ମଧ୍ୟ ନେଇପାରିବେ। ଏବଂ ଜୁସ୍, ମାନେ ଲେମ୍ବୁ ରସ ବି ଆଡ଼୍ କରିଛନ୍ତି, ଯାହା ଭିତରେ ଭିଟାମିନ୍ ସି ରହିଥାଏ ଏବଂ ତାହା ଆମର ସ୍କିନ୍କୁ ଲାଇଟ୍ କରିବାରେ ବହୁତ ହେଲ୍ପ କରିଥାଏ ଏବଂ ଏହା ଆମ ସ୍କିନ୍ ଉପରେ ଯଦି ସନଟ୍ୟାନ୍ ଥାଏ, ତାକୁ ରିମୁଭ୍ କରିବାରେ ମଧ୍ୟ ବହୁତ ହେଲ୍ପ କରିଥାଏ। ଯଦି ଆପଣଙ୍କର ସେନ୍ସିଟିଭ୍ ସ୍କିନ୍, ତାହେଲେ ଆପଣ ଲେମନ୍କୁ ଆଭଏଡ଼ କରିବେ, ମୁଁ ଆଗରୁ ମଧ୍ୟ କହିଛି। ତା ବଦଳରେ ଆପଣ ଅରେଞ୍ଜ ଜୁସ୍ ନହେଲେ ଟମାଟୋ ଜୁସ୍ ବି ନେଇପାରିବେ। ତ ଆପଣ ଭଲ ଭାବରେ ଆପଣଙ୍କ ହାତକୁ ସ୍କ୍ରବ୍ କରିସାରିବା ପରେ ଆପଣ ଏହି ପ୍ୟାକ୍କୁ ଆପଣଙ୍କ ହାତ ଉପରେ ଲଗେଇ ଦିଅନ୍ତୁ। ଲଗେଇ ସାରିବା ପରେ ଆପଣ ଏହାକୁ କମ୍ ସେ କମ୍ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରଖିବେ। ହାଇଏଷ୍ଟ ହେଲେ ଆପଣ 10 ମିନିଟ୍ ରଖିବେ। ତ ଭଲ ଭାବରେ ଆପଣ ଏହି ପ୍ୟାକ୍କୁ ଆପଣଙ୍କ ହାତ ଉପରେ ଲଗେଇ ଦିଅନ୍ତୁ।
ତ ଚାଲନ୍ତୁ ଜାଣିଦେବା ନେକ୍ସଟ ଇନଗ୍ରିଡ଼ିଏଣ୍ଟସ୍ ବିଷୟରେ। ନେକ୍ସଟ ଇନଗ୍ରିଡ଼ିଏଣ୍ଟ ଆମେ ଯାହାଥିରେ ଆଡ଼୍ କରିଥିଲେ, ତାହା ହେଉଛି ହନି, ମାନେ ମହୁ। ମହୁ ଗୋଟେ ବହୁତ ଭଲ ମଇଶ୍ଚରାଇଜିଂ ଏଜେଣ୍ଟ ହେଇଥାଏ। ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ତାଙ୍କ ହାତ ଉପରେ କ୍ରିମ୍ସ ଆଣ୍ଡ ଲୋସନ୍ ବଗେରା ଲଗେଇ ନଥାନ୍ତି, ଯାହାଦ୍ୱାରା ତାଙ୍କ ହାତ ବହୁତ ବେଶୀ ଡ୍ରାଏ ହେଇଯାଇଥାଏ, ରଫ୍ ହେଇଥାଏ। ଏମିତି ଆପଣଙ୍କୁ ବିଲକୁଲ କରିବାର ନାହିଁ। ଆପଣ ନିଶ୍ଚିତ ଭାବରେ ଆପଣଙ୍କ ହାତରେ କ୍ରିମ୍ସ ଆଣ୍ଡ ଲୋସନ୍ ବଗେରା ଲଗେଇବେ ଏବଂ ଆପଣ ଏହି ରେମିଡ଼ିକୁ ଯଦି ୟୁଜ୍ କରିବେ, ତାହେଲେ ଆପଣଙ୍କୁ ସେ ଲୋସନ୍ ବଗେରା ଲଗେଇବାର କିଛି ବି ଆବଶ୍ୟକତା ହିଁ ନାହିଁ। ତ ଆପଣ ଏହି ପ୍ୟାକ୍କୁ ଲଗେଇ ସାରିବା ପରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରଖିବାକୁ ଦେବେ। ତାପରେ ଆପଣ ନର୍ମାଲ୍ ୱାଟରରେ ଆପଣଙ୍କ ହାତକୁ ଧୋଇଦେବେ। ତାପରେ ଆପଣ କ'ଣ କରିବେ? ତାପରେ ଆପଣ ଆପଣଙ୍କର ଫେଭରାଇଟ୍ ମଇଶ୍ଚରାଇଜର୍ ନେଇକି ଆପଣଙ୍କ ହାତ ଉପରେ ଲଗେଇଦେବେ। ତାପରେ ଆପଣ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଲକା ହାଲକା ହାତରେ ବହୁତ ଭଲ ଭାବରେ ଆପଣଙ୍କ ସ୍କିନ୍କୁ ମସାଜ କରିବେ, ଯେମିତି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ କହିଦେଉଛି ଯେ ଆପଣ ୟୁଜ୍ ଆକୁ କେବେ କେବେ କରିବେ। ଯଦି ଆପଣଙ୍କ ହାତରେ ବହୁତ ବେଶୀ ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ସବୁଦିନ ରୋଜ ଆକୁ କରିବେ, ଯାହାଦ୍ୱାରା ଆପଣଙ୍କୁ ରେଜଲ୍ଟ ବହୁତ ଜଲ୍ଦି ଦେଖିବାକୁ ମିଳିବ। ଏବଂ ଯଦି ଆପଣଙ୍କର କମ୍ ପ୍ରୋବ୍ଲେମ୍ ଅଛି, ଆପଣଙ୍କ ହାତରେ ସନଟ୍ୟାନ୍ କମ୍ ଅଛି, ତାହେଲେ ଆପଣଙ୍କୁ ୱିକ୍ରେ ତିନି ଥର କରିବେ। ତ ଆପଣ ଏଠି ନିଜେ ଦେଖନ୍ତୁ, ମୁଁ ଯେଉଁ ହାତରେ ଏହି ପ୍ୟାକ୍କୁ ଲଗେଇଥିଲି ଏବଂ ଯେଉଁ ହାତରେ ଲଗେଇ ନଥିଲି, କେତେ ବେଶୀ ଡିଫରେନ୍ସ ଦେଖାଯାଉଛି। ଗୋଟେରୁ ଦୁଇ ସେଡ୍ ଲାଇଟ୍ ହେଇଯାଇଛି ମୋର ଏଇ ହାତ, ଯେଉଁ ହାତରେ ମୁଁ ଲଗେଇଥିଲି। ତ ଗୋଟେ ଥରରେ ହିଁ ଏତେ ରେଜଲ୍ଟ ମୋତେ ମିଳୁଛି। ତ ଆପଣ ଭାବନ୍ତୁ, ଯଦି ସବୁଦିନ ଆପଣ ଆକୁ କରିବେ, ତାହେଲେ ଆପଣଙ୍କୁ କେତେ ଭଲ ରେଜଲ୍ଟ ମିଳିବ। ଯଦି ଆପଣଙ୍କ ହାତରେ ବେଶୀ ପ୍ରୋବ୍ଲେମ୍ ବି ନାହିଁ, ତାହେଲେ ଆପଣ ଆକୁ ସବୁଦିନ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଏସବୁ ନ୍ୟାଚୁରାଲ୍ ଜିନିଷ। ତ ଆପଣ ଏହି ରେମିଡ଼ିକୁ ନିଶ୍ଚିତ ଟ୍ରାଏ କରିବେ ଏବଂ ମୋ ସହିତ ଆପଣଙ୍କ ରେଜଲ୍ଟ ନିଶ୍ଚିତ ଭାବରେ ସେୟାର କରିବେ।
ସୋ ଫ୍ରେଣ୍ଡସ୍, ଏ ଥିଲା ମୋର ଆଜିର ଭିଡ଼ିଓ। I Hope କି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବ ଏବଂ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ମଧ୍ୟ ରହିଥିବ। ଯଦି ଭିଡ଼ିଓ ଅଳ୍ପ ଟିକେ ବି ପସନ୍ଦ ଆସିଥିବ, ତ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରିବେ ଏବଂ ଫ୍ରେଣ୍ଡସ୍ ଓ ଫ୍ୟାମିଲିମାନଙ୍କ ସହିତ ସେୟାର ମଧ୍ୟ କରିବେ। ଏବଂ ଯଦି ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ବି କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ଭୁଲିବେନି। ତ ଆଜିର ଭିଡ଼ିଓ ମୁଁ ଏଇଠି ଖତମ କରୁଛି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye.